ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ସୁନ୍ଦର ଅଧ୍ୟାୟକୁ ଅଗଣିତ ଭକ୍ତ ତଥା ମାଳିକା ପ୍ରେମୀ ଭାଇ ଏବଂ ମାମାନଙ୍କୁ ଏ ଅଧମ ଦାସ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ବିଗତ ଅଧ୍ୟାୟରେ ଆମେ କଳ୍କୀ ମହାମନ୍ତ୍ର ବିଷୟରେ ଆଲୋଚନା କରିଥିଲେ ଏବଂ ଯେଉଁ ଖଣ୍ଡଗିରି ଗୁମ୍ଫା ଅଛି, ସେଠି 60,000 ମୁନି ଋଷି ତପସ୍ୟାରେ ଅଛନ୍ତି, ସେ ବିଷୟ ଆମେ ଆଲୋଚନା କରିଥିଲେ। ସାରା ବିଶ୍ୱରେ ଗୋଟିଏ ବଡ଼ ଚର୍ଚ୍ଚା ଯେ ଧର୍ମ ସଂସ୍ଥାପନା ପରେ ସାରା ବିଶ୍ୱରେ 64 କୋଟି ଲୋକ ରହିବେ। ଏ 64 କୋଟି ଲୋକଙ୍କୁ ନେଇ ଆଦ୍ୟ ସତ୍ୟ ଯୁଗ ପ୍ରକାଶ ହୋଇବ, କଳି କାଳ ଘୁଞ୍ଚିଯିବ। ଏ ଯେଉଁ କଥା ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ଆକୁ କିଏ ରଚନା କରିଥିଲେ? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ସ୍ୱୟଂ ମାଧବାନନ୍ଦ ଏ କଥାକୁ ବର୍ଣ୍ଣନା କରିଛନ୍ତି। ଯାହା ଉପରେ ଆଜି ଏ ଚର୍ଚ୍ଚା ଚାଲିଛି, ସିଏ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ଆଗାମୀ ଦିନରେ 64 କୋଟି ଲୋକ ରହିବେ, ଆଉ ସେଥିମଧ୍ୟରୁ ଭାରତ ବର୍ଷରେ 33 କୋଟି ଲୋକ ରହିବେ, ଆଉ ସେ 33 କୋଟି ଲୋକ ଦେବତା ହେଇଥିବେ, ଆଉ 31 କୋଟି ଲୋକ ବିଦେଶରେ ରହିବେ, ଅର୍ଥାତ୍ ଭାରତୀୟ ହୋଇନଥିବେ। ତେଣୁ 31 କୋଟି ବିଦେଶରେ ଏବଂ ଭାରତ ଅର୍ଥାତ୍ ଆମ ଦେଶରେ 33 କୋଟି, ସମୁଦାୟ ମିଶି 64 କୋଟି ଲୋକ ରହିବେ। କାହିଁକି 64 କୋଟି ଲୋକ ରହିବେ? ଇଏ ବଡ଼ ସମ୍ବେଦନଶୀଳ କଥା। ଏ 64 ଅଙ୍କ ଧର୍ମ ସଂସ୍ଥାପନାର ଗୁରୁତ୍ୱପୂର୍ଣ୍ଣ ଅଙ୍କ ବହନ କରେ। ଏ 64 ଅଙ୍କ ସହିତ ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ବହୁତ ଗହନ କଥା ଲୁଚିକି ରହିଛି। ମହାପୁରୁଷ କହିଲେ, କଳି ଯୁଗରେ କଳ୍କୀ ଅବତାର ହେବେ ପ୍ରଭୁ ବିମ୍ବାଧର, 64 ଭକତ କୋଠ ଦଳ ସଙ୍ଗେ କରିବେ ମ୍ଳେଚ୍ଛ ସଂହାର। ଆଉ ଭଗବାନ କଳ୍କୀ ଯେତେବେଳେ ମ୍ଳେଚ୍ଛ ସଂହାର କରିବେ, କଣ କରିବେ ନା 64 ଭକତ କୋଠ ଦଳ ସଙ୍ଗେ କରିବେ ମ୍ଳେଚ୍ଛ ସଂହାର। ଆଉ ମ୍ଳେଚ୍ଛ ମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁଙ୍କ ସାଙ୍ଗରେ 64 ଜଣ ସିଦ୍ଧ ଭକ୍ତ ଥିବେ, ଯେଉଁମାନେ ଏ ଧର୍ମ ସଂସ୍ଥାପନା କାମରେ ନିୟୋଜିତ ହେଇଥିବେ, ଭଗବାନଙ୍କ କୃପା ଲାଭ କରିଥିଲେ। ଆଉ ସେଇ 64 ଅଙ୍କ ହଉଛି କଣ ନା କୋଟିକେ ଗୋଟିଏ, ଚଟିକେ ଗୋଟିଏ ଜାଣନ୍ତି ସେ ରସ। ଆଉ ମହାପୁରୁଷ କହିଲେ ସେ କୋଟିକରେ ଗୋଟିଏ, 64 କୋଟି ଲୋକଙ୍କ ଭିତରୁ 64 ଜଣ, କୋଟିକେ ଗୋଟିଏ। ତେଣୁ ସେଇମାନେ ପ୍ରଭୁଙ୍କର ସିଦ୍ଧ ଭକ୍ତ ହେଇଥିବେ, ଯେ ପ୍ରଭୁଙ୍କ ସାଙ୍ଗରେ ଧର୍ମ ସଂସ୍ଥାପନାରେ କାର୍ଯ୍ୟ କରିବେ। ଆଉ କୋଉ 64 ଅଙ୍କ କଥା ମହାପୁରୁଷ ଲେଖିଛନ୍ତି? ସ୍ୱୟଂ ମାଧବ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ, 64 ଜଣ ମାଙ୍କୁ ସେ ଗ୍ରହଣ କରିଥିଲେ, ବିବାହ କରିଥିଲେ ଯୁଗ କର୍ମ କରିବା ପାଇଁ। ଆଜି ମାଧବଙ୍କ ଆଶ୍ରମରେ ସେମାନେ ଅଛନ୍ତି ଏବଂ ମାଧବଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିଛନ୍ତି। ତାଙ୍କ ଦ୍ୱାରା, ଏଇ 64 ଜଣ ମାଙ୍କ ଦ୍ୱାରା ସେ ଯୁଗ କର୍ମକୁ କରେଇଥିଲେ। ଗୋଟେ ପଟେ 64 ଭକ୍ତଙ୍କୁ ନେଇକି ପ୍ରଭୁ ଧର୍ମ ସଂସ୍ଥାପନା କରିବେ, ଆଉ 64 ଜଣେ ମାଙ୍କୁ ଗ୍ରହଣ କରି ପ୍ରଭୁ ସାରା ସଂସାରରେ ବାର୍ତ୍ତା ଦେଲେ, ମୁଁ ମାଙ୍କ ଦ୍ୱାରା ସଂସାରକୁ ପାଳିବାର ସହାୟକ ହେବି। କାହିଁକି ଏ 64 ମାଙ୍କର କାମ। ଆପଣ ଯେତେବେଳେ ଯିବେ ମାଧବଙ୍କର ଆଶ୍ରମକୁ, ଆପଣ ସେତେବେଳେ ଅନୁଭବ କରିପାରିବେ ସେ ମା ମାନଙ୍କର ଭୂମିକା କଣ। ସମସ୍ତଙ୍କୁ ବାତ୍ସଲ୍ୟ ମମତା ଦବା ସହିତ ସମସ୍ତଙ୍କର ଖାଇବା ପିଇବା କଥା ପଚାରି ବୁଝିବା, ତାଙ୍କଠାରୁ ପ୍ରେମ କଣ ଶିଖିବାକୁ ମିଳେ। କାରଣ ତାଙ୍କରି ମାଧ୍ୟମରେ ପ୍ରଭୁ ଏ ନୂଆ ସୃଷ୍ଟିକୁ ତିଆରି କରିବା ପାଇଁ 64 ଜଣ ମାଙ୍କୁ ଗ୍ରହଣ କରିଥିଲେ। ଏ ହେଉଛି ଯୁଗ କର୍ମର, ଇଏ ହେଉଛି ପ୍ରତିଫଳିତ। ଆଉ 64 ଅଙ୍କ ସହିତ କଣ ରହୁଛି ନା 64 ଯୋଗିନୀକୁ ପ୍ରଭୁ ସଙ୍ଗରେ ଧରିକି ଧର୍ମ ସଂସ୍ଥାପନା କରିବେ। ଆଉ 64 ଯୋଗିନୀ ଦାୟିତ୍ୱ କଣ ନେବେ ନା 64 ଯୋଗିନୀ ମାନେ ଅପେକ୍ଷା କରିକି ଅଛନ୍ତି, ସେ 64 ଯୋଗିନୀ ମାନଙ୍କୁ ପ୍ରଭୁ ଦାୟିତ୍ୱ ଦେବେ, ସେମାନେ ସଂହାର କରିବେ। 64 ରୋଗ ବୁଲୁ ଥିବ ଫେରି ଫେରି, ଦୁର୍ଭିକ୍ଷ ପଡ଼ିବ ବହୁ ଲୋକ ଯିବେ ମରି। ଆଉ ମହାପୁରୁଷ କହିଲେ କଣ ନା 64 ପ୍ରକାରର ରୋଗ ହବ, ଦୁର୍ଭିକ୍ଷ ପଡ଼ିବ, ବହୁତ ପ୍ରକାର ଲୋକ ମରିବେ। ଆଉ ସେ ଦାୟିତ୍ୱ କାହାକୁ ଦେଇଥିବେ? କହିଲେ ଯୋଗିନୀ ରୂପେ ବେଢି ଯିବେ ସଂସାରରେ ଆସି, ଆଉ ତେରକୁ ତରକୁ ଥିବୁ କମ୍ପିବ ଯେ ପୃଥିବୀ। କହିଲେ ଯୋଉ 64 ପ୍ରକାର ରୋଗ ମହାମାରୀ ବିମାରୀ ସାରା ପୃଥିବୀରେ ଆସିଥିଲା, ପ୍ରକମ୍ପିତ ହଉଥିଲା, ଆଗାମୀ ଦିନରେ ହବ, ତାର ଦାୟିତ୍ୱ କୋଉମାନେ ନେଇଥିଲେ? ଯୋଗିନୀ ମାନେ ନେଇଥିଲେ। 64 ଯୋଗିନୀଙ୍କ ଦ୍ଵାରା 64 ପ୍ରକାରର ରୋଗକୁ ସୃଷ୍ଟି କରିକି ସଂହାର କାର୍ଯ୍ୟକୁ କରୁଛନ୍ତି। ଭଗବାନ କଳ୍କୀ ଦେବ 64 ଜଣ ଭକ୍ତଙ୍କୁ ଧରିକି ମ୍ଲେଚ୍ଛ ସଂହାର କାର୍ଯ୍ୟ କରିବେ। ଆଉ ମାଧବ 64 ଜଣ ମାଙ୍କୁ ବିବାହ କରି ଏ ସଂସାରର ରକ୍ଷଣ ବେକ୍ଷଣ କର୍ମକୁ କରିଥିଲେ। ଆଉ 64 ଅଙ୍କ ସହିତ ଆଉ କଣ ସମ୍ପର୍କ? ସାନ୍ଦୀପନୀ ମୁନିଙ୍କ ପାଖରେ ଭଗବାନ କୃଷ୍ଣ ଯେତେବେଳେ ବିଦ୍ୟା ଅଧ୍ୟୟନ କଲେ, 64 ଦିନ ଭିତରେ ସେ 64 ବିଦ୍ୟାକୁ ସାଧନ କରିଥିଲେ। ତେଣୁ 64 ବିଦ୍ୟା ସହିତ, 64 ଅଙ୍କ ସହିତ ଏ ଭାରତୀୟ କଳା, ସାମ୍ରାଜ୍ୟ, ଇତିହାସ, ଆଧ୍ୟାତ୍ମିକ ସବୁ କ୍ଷେତ୍ରରେ 64 ଅଙ୍କର ଗୁରୁତ୍ୱ ରହିଛି। ଏଠି ଯଦି ଆମେ ଦେଖିବା, ଆମ ସ୍ଥାପତ୍ୟ କଳାକୁ ଯିବା, ଆମେ 64 ସ୍ତମ୍ଭ, 64 ପ୍ରତିମା, 64 ସଂଖ୍ୟା, 64 କଳା ସାହିତ୍ୟ, 64 କାମ ସୂତ୍ରର ଭଙ୍ଗିମା ଏବଂ 64 ପଟଳ କଥା ଆମେ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 64 ପଟଳ ଏ ସବୁଠୁ ବଡ଼ ଗ୍ରନ୍ଥ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହରିବଂଶ ପୁରାଣକୁ ଯଦି ଆମେ ଯିବା, ଯୋଉଠି 64 ବନ୍ଧ କଥା ଆଲୋଚନା କରାଯାଇଛି ଆଉ ବିବେଚନା କରିଛନ୍ତି। ବିବିଧ ବନ୍ଧରେ ପୁଣି କରାଇଲେ ରତି, କାପୁରୁଷରେ ବସ ସମସ୍ତ ଯୁବତୀ। ଏ ସଂସାରର ଯେତେ ଯୁବତୀ ଅଛନ୍ତି, ସମସ୍ତେ ବଶବର୍ତ୍ତୀ ହେଇଥାନ୍ତି। ଏକିଆ ପୁରୁଷ କିଏ ସେ ପୁରୁଷ? ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଏକୁଟିଆ ପୁରୁଷ। ଭଗବାନ ସେ ସମସ୍ତଙ୍କର ସ୍ୱାମୀ, ଜଗତର ସ୍ୱାମୀ, ବାପର ସ୍ୱାମୀ, ମାର ସ୍ୱାମୀ, ପୁଅର ସ୍ୱାମୀ, ଝିଅର ସ୍ୱାମୀ, ସେ ସମସ୍ତଙ୍କର ସ୍ୱାମୀ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ପ୍ରଭୁ ଶ୍ରୀକୃଷ୍ଣ ହଉଛନ୍ତି ଜଣିଏ ଲୋକ, ଯିଏକି ସିଏ ହଉଛନ୍ତି ଜଗତର ସ୍ୱାମୀ, ଆଉ ସମସ୍ତେ ହଉଛନ୍ତି କଣ ନା ନାରୀ। ତେଣୁ ସେ 64 ବନ୍ଧ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ, ଅତି ହିଁ ଗୁପତୁ ଗୁପତ ଅଟଇ, ଆଉ ଅଗମ୍ୟ ଭଣ୍ଡାର ଯେଣୁ, ତୋତେ ଆଗ ମୁହିଁ ଫିଟାଇ କହୁଛି ତୁମର ବିଶ୍ୱାସ ତେଣୁ। ପଶୁ ମନୁଷ୍ୟ ମୋ ଶରୀରେ ଦେଖିବୁ ଶେଷରେ ଅନନ୍ତ ମୂର୍ତ୍ତି। 64 ସହସ୍ର ଭକ୍ତଙ୍କୁ ଘେନିଣ ଆଉ ପାଳିବି ଏ ନବ ସୃଷ୍ଟି। ସତ୍ୟ ଯୁଗରେ 64,000 ତପସ୍ୱୀ ମାନଙ୍କୁ ଧରି ପ୍ରଭୁ ଧର୍ମ ସଂସ୍ଥାପନା କାର୍ଯ୍ୟ କରିଥିଲେ। ଆଉ ମହାପୁରୁଷ କହୁଛନ୍ତି, ଏ 64,000 ଭକ୍ତଙ୍କୁ ଧରିକି ଏ ନବ ସୃଷ୍ଟି କି, ନୂଆ ସୃଷ୍ଟି କି ମୁଁ ଆଉ ଥରେ ଆଗେଇ ନେବି। ତେଣୁ ଏ 64 ଅଙ୍କର ମହତ୍ଵ ବହୁତ ରହିଛି। ଭାରତୀୟ ସଂସ୍କୃତିରେ 64 ଶିଳ୍ପ ରହିଛି, ଯୋଉଠି କାରୁ କାର୍ଯ୍ୟ ଠାରୁ ଆରମ୍ଭ କରି ଏ 64 ଶିଳ୍ପରେ ଏ ମନୁଷ୍ୟ ତାର ଗୁଜୁରାଣକୁ ମେଣ୍ଟାଏ ଆଉ ତାର ଦୈନନ୍ଦିନ କାର୍ଯ୍ୟକୁ ସମ୍ପାଦନ କରିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି 64 କଳା। କାହିଁକି ନା ଭଗବାନ ପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି 64 କଳାରେ ପରିପୂର୍ଣ୍ଣ। ଆଉ ତାଙ୍କର ଗୋଟିଏ କଳାରେ ନନ୍ଦବାଳା ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ଆଉ ଏ ଭଗବାନ କଳ୍କୀ ଦେବ ମଧ୍ୟ ଜନ୍ମ ହେବେ, କିନ୍ତୁ ସେ ଯେତେବେଳେ କଳ୍କୀ ଅବତାର ଗ୍ରହଣ କରିବେ, ସେତେବେଳେ 64 କଳା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେବ। ଯେତେବେଳେ ପରଶୁରାମଙ୍କ ଠାରୁ ଅସ୍ତ୍ର ଗ୍ରହଣ କରି ଧର୍ମ ସଂସ୍ଥାପନା କାର୍ଯ୍ୟକୁ ଆଗେଇ ନେବେ, ସେତେବେଳେ ପ୍ରଭୁ 64 କଳା ପ୍ରାପ୍ତ ହେବେ। ଆଉ ସେତେବେଳେ ସେ କିଛି ଦେଖିବେ ନାହିଁ, ଗୋଟିଏ ମାତ୍ର ଧର୍ମ ଦେଖିବେ। କାହିଁକି ନା ପ୍ରଭୁ ଧର୍ମ ସଂସ୍ଥାପନା କରିବା ପାଇଁ ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି। ଆଜି ସମସ୍ତଙ୍କ କଥା ଛୋଟ ପିଲା ଭାବି ସବୁ କଥାକୁ ଗ୍ରହଣ କରୁଛନ୍ତି, ଶୁଣୁଛନ୍ତି, ମାନୁଛନ୍ତି। ଆଉ ଯୋଉଦିନ ଧର୍ମ ସଂସ୍ଥାପନା କାର୍ଯ୍ୟ ଆରମ୍ଭ କରିବେ, ସେଦିନ ସେ କିଛି ଶୁଣିବେନି, ଖାଲି ଗୋଟିଏ ଜିନିଷ ଦେଖିବେ, ଧର୍ମ ଆଉ ଅଧର୍ମ। କିଏ ଧର୍ମର ଅଛି, ତାଙ୍କ ଦୃଷ୍ଟି ତାଙ୍କ ପାଖରେ ପଡ଼ିବ, ଆଉ ଯିଏ ଅଧର୍ମରେ ଅଛି ତାକୁ ସଂହାର କରିବେ। ତେଣୁ ଅନୁରୋଧ କରିବି, ସମସ୍ତେ ଧର୍ମରେ ରୁହନ୍ତୁ। ଆଉ ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦ ଏ ସୁନ୍ଦର କଥାକୁ ଲେଖିଥିଲେ, 64 କଥା, ଆଜି ଆପଣମାନେ ସମସ୍ତେ ବୁଝିଥିବେ। ବହୁତ ଲୋକ ମଝିରେ ମଝିରେ ଫୋନ କରନ୍ତି, ସତରେ କଣ 64 କୋଟି ଲୋକ ରହିବେ? ଇଏ ମହାପୁରୁଷଙ୍କର ଦିବ୍ୟ ବାଣୀ, ଆକୁ କେହି ଟାଳିବେ ନାହିଁ। ଟଳିବ ନାହିଁ ଯେ ଏ କଥା ନିଶ୍ଚୟ ହୋଇବ ଦିନେ, ଆଉ ଟାକି ରହିଛନ୍ତି ଭରସା କରି ଭକତ ମାନେ। ଯିଏ ନିଜେ ଅନ୍ତ ସମୟରେ ମାଧବ ଥିଲେ, ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ସ୍ୱୟଂ ବିଷ୍ଣୁ, ତାଙ୍କ ବାକ୍ୟ କୋଉଠି ଟଳିବ ନାହିଁ। ଯାହା କହିଛନ୍ତି ସେଇଆ ହବ, ଗୋଟିଏ ଲୋକ ଏପଟ ସେପଟ ହବ ନାହିଁ। ଯାହା କହିଛନ୍ତି ସେଇଆ ହିଁ ରହିବେ। ଆଉ ବିଜାତି ମାନେ କୌଣସି ପ୍ରକାର ଭାରତ ବର୍ଷରେ ରହିବେ ନାହିଁ। ଏ କଥା ବି ସ୍ପଷ୍ଟ ଭାବରେ ଲେଖିକି ରଖନ୍ତୁ। ଆଉ ମହାପୁରୁଷ ଯୋଉ 64 କଥା ବର୍ଣ୍ଣନା କରିଛନ୍ତି, ସେଇ 64 କୋଟି ଲୋକ ସାରା ବିଶ୍ୱରେ ରହିବେ। ବିଶ୍ୱରୁ ଭାରତ ବର୍ଷରେ 33 କୋଟି ଲୋକ ରହିବେ। ଆଉ 33 କୋଟି ସମସ୍ତେ ଦେବତା ମାନେ ଜନ୍ମ ହେଇଥିବେ, ଦେବୀ ଦେବତା ମାନେ ରହିବେ ଏବଂ ଭାରତ ବାହାରେ 31 କୋଟି ଲୋକ ରହିବେ। ଏ ସମସ୍ତେ ମିଶିକି 64 କୋଟି ଲୋକ ରହି ଏ ଆଗାମୀ ସତ୍ୟଯୁଗ ପାଇଁ ବିହନ ହେବେ। ଏବଂ ଆଉ ଅନୁରୋଧ କରିବି, ନିବେଦନ କରିବି, କଳ୍କୀଙ୍କର ମହାମନ୍ତ୍ରକୁ ଘରେ ଘରେ ପାଠ କରନ୍ତୁ। ଆପଣ ଭାବୁଥିବେ, ଇଏ କ'ଣ ସତରେ କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? ଆପଣ ନିଜେ ଆସିବେ, ପରଖିବେ, ପ୍ରଭୁଙ୍କ ଆଶ୍ରମରେ ବୁଲିବେ, ଆପଣ ଜାଣିପାରିବେ। ତାଙ୍କର ଶାସ୍ତ୍ର ରହିଛି, କିଛି ଶାସ୍ତ୍ରରେ ସେ ଲେଖିଛନ୍ତି, ତାକୁ ମଧ୍ୟ ଆପଣମାନେ ଅଧ୍ୟୟନ କରିବେ। ଆଗାମୀ ଅଧ୍ୟାୟ ମାନଙ୍କରେ ଆମେ ସେ ବିଷୟରେ ଆଲୋଚନା କରିବୁ, ସତ୍ସଙ୍ଗରେ ବିଚାର ରଖିବୁ। ଆପଣ ବୁଝନ୍ତୁ ଏବଂ ଅନୁଭବ କରନ୍ତୁ। କଳ୍କୀ ମହାମନ୍ତ୍ର ନାଁରେ ବହୁତ ଲୋକ ବହୁତ କଥା କହୁଛନ୍ତି, ସେଗୁଡ଼ା ଆଜ୍ଞା କଳ୍କୀ ମହାମନ୍ତ୍ର କିଛି ନୁହଁ। କଳ୍କୀ ମହାମନ୍ତ୍ରକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦେବେ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ 13 ଜନ୍ମରେ ସେ ଲେଖିଛନ୍ତି। ଆଉ ଯୋଉଠି ଅହରହ ଦିନ ରାତି 24 ଘଣ୍ଟା ସେଇ ଆଶ୍ରମରେ ଅଖଣ୍ଡ ନାମ ଚାଲିଛି। ଆପଣ ଯିବେ, ଶ୍ରବଣ କରିବେ, ନାମ କୋଉଦିନ ବନ୍ଦ ନାହିଁ। ମାଧବଙ୍କର ନାମ ଆଉ କଳ୍କୀ ମହାମନ୍ତ୍ର ନାମ କେବେ ବନ୍ଦ ହୋଇନାହିଁ। ଅହରହ 24 ଘଣ୍ଟା ନାମ ଉପରେ ନାମ ଚାଲିଛି। ଇଏ ଅକ୍ଷୟ ନାମ, ଏ ନାମର କ୍ଷୟ ନାହିଁ। ଆପଣମାନେ ଏ ମହାମନ୍ତ୍ର ହେଉଛି ମନ୍ତ୍ରରାଜ, ତେଣୁ ସମସ୍ତେ ଶ୍ରବଣ କରିବେ, ଭଜନ କରିବେ ଏ କଳ୍କୀ ମହାମନ୍ତ୍ରକୁ। ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ଅନନ୍ତ ମାଧବ ହରେ। ଆଉ ଅନୁରୋଧ କରିବି, ସମସ୍ତେ ମଦ, ମାଂସ, ଆମିଷ, ନିଶା ଦ୍ରବ୍ୟ ସମସ୍ତେ ଛାଡ଼ନ୍ତୁ। ଶ୍ରୀମଦ୍ ଭାଗବତ ଘରେ ଘରେ ପଠନ କରନ୍ତୁ। ମାଧବ ନାମକୁ ଅହରହ ଭଜନ କରନ୍ତୁ। କଳ୍କୀ ମହାମନ୍ତ୍ରକୁ ସବୁଦିନ ଭଜନ କରନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।